ବର୍ଷା ପ୍ରଭାବିତ ଅଞ୍ଚଳ ନିରୀକ୍ଷଣ କଲେ ସୋରଡ଼ା ବିଧାୟକ ଓ ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମ ଜିଲ୍ଲା ସୋରଡ଼ାରେ ଲାଗି ରହିଥିଲା ଲଗାଣ ଲଘୁଚାପ ଜନିତ ବର୍ଷା। ଉପରମୁଣ୍ଡ ଗଜପତି ଜିଲ୍ଲାରେ ଅତ୍ୟଧିକ ବର୍ଷା ହେବାରୁ ଋଷିକୁଲ୍ୟା, ଜରାଉ, ପାତମା, ପଦ୍ମା ନଦୀ ଗୁଡ଼ିକରେ ଜଳସ୍ତର ବଢ଼ି ସୋରଡ଼ାର ପାଞ୍ଚ ଉପାନ୍ତ ପଞ୍ଚାୟତ ଗୌଡ଼ଗୋଠ, ମେରିକୋଟ, ସାଲିମା ଗୋଛା, ଗାଜଲବାଡ଼ି ଗୋଛା ବେଶ ପ୍ରଭାବିତ ହୋଇଥିବା ଦେଖାଯାଇଛି। ଉପରମୁଣ୍ଡରେ ମାତ୍ରାଧିକ ବର୍ଷା ଯୋଗୁଁ ନଦୀ ନାଳଗୁଡ଼ିକର ଜଳସ୍ତର ଫୁଲି କୂଳ ଲଙ୍ଘି ରାସ୍ତାଘାଟ ଧୋଇନେବା ସହ ଯାତାୟାତ ବିଚ୍ଛିନ୍ନ ହୋଇଥିବା ବେଳେ ପାହାଡ଼ିଆ ଅଞ୍ଚଳଗୁଡ଼ିକରେ ସ୍ୱଳ୍ପ ଭୂସ୍ଖଳନ ଦେଖିବାକୁ ମଧ୍ୟ ମିଳିଛି। ଏହିଭଳି ବିପର୍ଯ୍ୟସ୍ତ ସମୟରେ ସୋରଡ଼ା ବ୍ଲକ ପ୍ରଶାସନ ପରିସ୍ଥିତିକୁ ନିରୀକ୍ଷଣ କରି ଯେମିତି କାହାର କିଛି କ୍ଷତି ନ ହୁଏ ସେଥିପ୍ରତି ସତର୍କ କରାଇଥିବା ବେଳେ ଆଜି ସୋରଡ଼ା ବିଧାୟକ ନୀଳମଣି ବିଷୋୟୀଙ୍କ ସହ ଗଞ୍ଜାମ ଜିଲ୍ଲାପାଳ କୀର୍ତ୍ତିବାସନ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ତନ୍ମୟ ପାତ୍ର, ପୂର୍ତ୍ତ ବିଭାଗ ଓ ଗ୍ରାମ୍ୟ ଉନ୍ନୟନ ବିଭାଗ ମିଳିତ ଭାବରେ ସୋରଡ଼ା ବ୍ଲକର ବର୍ଷା ପ୍ରଭାବିତ ଅଞ୍ଚଳର ନଦୀ ଜଳସ୍ତର ନିରୀକ୍ଷଣ କରି ବିଭିନ୍ନ ବ୍ରିଜ, ରୋଡ ଏବଂ ଅନ୍ୟାନ୍ୟ ସମସ୍ୟା ସମ୍ପର୍କରେ ପଚାରି ବୁଝିବା ସହ ସମ୍ପର୍କିତ ବିଭାଗଗୁଡ଼ିକୁ ସମସ୍ୟାଗୁଡ଼ିକୁ ଶୀଘ୍ର ସମାଧାନ କରିବା ପାଇଁ ପରାମର୍ଶ ଦେଇଥିଲେ। ବର୍ତ୍ତମାନ ବର୍ଷା କମିଥିବାରୁ ନଦୀର ଜଳସ୍ତର ଧୀରେ ଧୀରେ କମି ସ୍ଥିତି ସ୍ୱାଭାବିକ ହେବାରେ ଲାଗିଛି। Bureau report, IJB news.